ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆକ୍ଚୁଆଲି ଆଜି ହେଉଛି ଶୁକ୍ରବାର। ତ ଆଜି ମୁଁ ସକାଳୁ ସେମିତି ପୁଅକୁ ସ୍କୁଲ ଛାଡ଼ିବାକୁ ଯିବାର ଅଛି ନା, ତ ଆଜି ଆଉ ବ୍ରେକଫାଷ୍ଟରେ ତା ପାଇଁ କିଛି ବନେଇନି। ସେ ଆଜି କ୍ଷୀର ଆଉ ଛତୁଆ ଖାଇଦେବ। ତ ଲଞ୍ଚ ପାଇଁକି ମୁଁ ଏଠି ଶାଗ ଘାଣ୍ଟ ଆଉ ଘୁଗୁନି ତରକାରୀ ବନେଇ ଦେଇଛି। ଆଉ ଆମେ ତ ବାଲେଶ୍ୱରିଆ ନା, ଆମର ମୁଢ଼ି ହେଲେ ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁରେ ଚଳିଯିବ। ତ ଆମେ ମୁଢ଼ି ତରକାରୀ ଖାଇ ଦେଇଛୁ। ତ ତାପରେ ବାହାରି ଗଲୁ ଆମେ ସ୍କୁଲକୁ। କିସ କହିବ ଇଶା? କିସ କହିବ? ଆସ।
Mommy! See, let's choose, let's choose. Which one? This one. Hello. Say like this. Yeah. Come on, come on. Okay, this one also.
ଆଉ ନା ବାବା।
Okay. Hello.
ସକାଳୁ ସବୁ ତରତର ହେଇକି କାମ ସାରିକି ତାକୁ ଆଣିକି ସ୍କୁଲରେ ଛାଡ଼ିଦେଲି। ଆଜି ଫ୍ରାଇଡ଼େ ନା, ତ ପୁଅର ଆକ୍ଚୁଆଲି ଛୁଟି ଅଛି ସଟରଡେ ସଣ୍ଡେ। ତ ଇଏ ଯାଇଥାନ୍ତେ, ଘରେ କିଛି ଜିନିଷ ଛାଡ଼ିକି ଆସିଛୁ, ଆଣିବା ପାଇଁ ଯାଇଥାନ୍ତେ। ତ ମୁଁ କହିଲି ଆମେ ବି ଯିବା, ଗୋଟେ ଦିନ ହଉ ପଛେ ବୁଲିକି ପଳେଇ ଆସିବା। ତ ସେଥିପାଇଁ ଶୁକ୍ରବାର ଆଜି ଟିକେଟ୍ କରିଦେଲେ। ଆଜି ୱେଷ୍ଟ ବେଙ୍ଗଲରେ କ'ଣ ଅଛି, ତାଙ୍କର CM କ'ଣ ଦେଇଛନ୍ତି, କ'ଣ ସେଟା ଧର୍ମତଲା ଚଲ। ତ ଆଜି ବହୁତ କୁଆଡ଼େ ଟ୍ରାଫିକ୍ ଜାମ୍ ରହିବ, ବହୁତ ଇଏ, ତ ଜଣା ନାହିଁ ଆମେ ଆଜି ଯାଇପାରିବୁ କି ନାହିଁ। ତ ଇଏ କହୁଥିଲେ କି ଟିକେ ଆର୍ଲି ବାହାରି ଯିବା, ମାନେ ସେ ସାଇଡ଼୍ ଦେଇକି ଯିବାନି, କିନ୍ତୁ ଫିର୍ ବି ରୁହେ, ମାନେ ବହୁତ ଭିଡ଼ ହୁଏ ନା କ'ଣ, ମୋତେ ତ ଜଣା ନାହିଁ। ତ ଦେଖାଯାଉ କ'ଣ ହେଉଛି। ତାକୁ ଆଜି ପୁରା 9ଟାରେ ଆଣିକି ଏଠି ଛାଡ଼ିଦେଲି। ଇଏ ଫୋନ୍ କରିବେ ସ୍କୁଲରୁ, ତାକୁ କେତେବେଳେ ନେଇକି ଯିବି, ଘଣ୍ଟେ ଦେଢ଼ ଘଣ୍ଟା ରଖିକି ନେଇଯିବି ବୋଧେ, ମାନେ 10:30 11ଟା ପାଖାପାଖି। ଦେଖାଯାଉ କ'ଣ ହେଉଛି। ଏ ଏକୁଟିଆ ଯାଇଥାନ୍ତେ, ଯାଇକି ବୁଲିକି ପଳେଇ ଆସିଥାନ୍ତେ। ଆଉ ଆମେ ବି ଛୁଟି ଅଛି। ଆଉ ମୋ ମାଆର ଆକ୍ଚୁଆଲି ଦେହ ଭଲ ନାହିଁ। ତ ଆସିଲା ପାଖରୁ ଶୁଣୁଛି ତାର ଦେହ ଭଲ ନାହିଁ, ତାକୁ କ'ଣ ଲୁଜ୍ ମୋସନ୍ ହେଇଥିଲା, ତାପରେ ତାକୁ ବହୁତ ୱିକ୍ ଲାଗୁଛି। ଆଉ ଡକ୍ଟର ସବୁ କ'ଣ ଟେଷ୍ଟ ଫେଷ୍ଟ କରିବା ପାଇଁ ଦେଇଛନ୍ତି। ତ ତା ଦେହ ଖରାପ ଶୁଣିକି ଭଲ ବି ଲାଗୁନି। ଯାଉଛନ୍ତି ଯେତେବେଳେ ମୁଁ ବି ଯିବି, ଟିକେ ଦେଖା କରିକି ଆସିବି। ଆଉ ପୁଅକୁ ବି ସମସ୍ତେ ମିସ୍ କରୁଛନ୍ତି, ମାନେ ଦାଦା, ଦିଦି, ଅଜା, ଆଈ। କହିଲି ଗୋଟେ ଦିନ ହଉ ପଛେ ସମସ୍ତଙ୍କ ସହିତ ତାର ବି ଦେଖା ହେଇଯିବ, ସେ ବି ଦେଖା କରିକି ଟିକେ ଚାଲି ଆସିବ। ତ ସେଥିପାଇଁ ଯିବା କଥା। ତ ଚାଲନ୍ତୁ ଦେଖିବା କ'ଣ କେତେବେଳେ ବାହାରିବୁ, କେତେବେଳେ ଯାଇକି ଷ୍ଟେସନ୍ ପହଞ୍ଚିବୁ। 2:20 ନା କେତେବେଳେ ଟ୍ରେନ୍ ଅଛି ହାଉଡ଼ାରୁ ଦୀଘା। ଏବେ 11ଟା ବାଜିଛି, ତାକୁ ନେଇଯିବି। ଇଏ ଫୋନ୍ କଲେ ଯେ ଟିକେ ମାନେ 11ଟାରେ ପଳେଇ ଆସ, କାହିଁକିନା ବାଇଚାନ୍ସ ମାନେ ରାସ୍ତା ଭିଡ଼ ଭିଡ଼ ଥିବ, ଟ୍ରେନ୍ ଧରିପାରିବନି। ତ ଯାଉଛି ତାକୁ ଆଣିବା ପାଇଁକି ଉପରକୁ।
କହୁଛି ଖୋଲି ଦିଅ, ମିସ୍ ମାରିବେ, ସବୁ ସିସିଟିଭି କ୍ୟାମେରା ଦେଖୁଛନ୍ତି। ଆସ ଆସ, ଗାଡ଼ି ଆସିବ, ଯିବା। ଥରେ ଖସଡ଼ିକି ପଳେଇ ଆସ। ଅଙ୍କଲ ଆସିବେ ନା, ଘରକୁ ଯିବା ଯେ, ଟ୍ରେନ୍ ଅଛି ଆଜି। ଆସ ବାବା, ଦେଖିବ ନା ଅଙ୍କଲ କୋଉଠି ଆସୁଛନ୍ତି, ଆସ। ଆସେ, ହଁ, ପଳେଇ ଆସ। ଆଉ ନା, ଆଜି ଆଉ ନା।
କିସ କହିମି ବାବା?
ହଁ ନା ବାଥନ।
ଆହାନା ଆବାସନ କହିମି ଦେଲେ ଛାଡ଼ି ଦେଇ ଆସିବେ।
ହଁ ନା ବାଥନ କହିମି। ଆଉ ଫୋନ କରୁଛି କାଇଁ?
କରୁଛନ୍।
ଆଜି
ଆସିଛନ୍, ହାତ ଦେଖେଇ ଦିଅ। ଆରେ।
ଆସିକି ଖାଇ ପିଇକି ଏବେ ଆମେ ରେଡ଼ି। ସେ ଗାଡ଼ି ବୁକ୍ କରିଛନ୍ତି, ଖାଲି ଗାଡ଼ି ଆସିଲେ ଯିବା।
ବାବା ଆସ ନା, ବାବା ଲଗେଜ ଧରିକି ଆସ। ବାବା କୁଆଡ଼େ ଯାଉଛ? ଘରକୁ। ଆମ ଘରକୁ। ହଉ।
क्या ये माने बुकिंग करते रहे क्या? गाड़ी नहीं पाते क्या? फर्स्ट बुकिंग किए।
ହନୁମାନ, କେତେ ବଡ଼ ହନୁମାନ!
ଦେଖିଲ? ତୁମେ ଦେଖିଛ? ବାহ!
ଯାଇଲେ।
ଏବାଟେ ମେଟ୍ରୋ ଧରିଥିଲା ଆଗରୁ। ମାମୁଁ, ପ୍ରଣାମ। ନା, ମୁଁ ଆଜି ଏଇ ରାସ୍ତା ଅଛି, ଘରକୁ ଯାଉଛି ଆଜି। ନା, ମାନେ ଘରକୁ ମାନେ ଘୁମରେ। ନା, କିଛି ନାହିଁ, କୁହନ୍ତୁ। ହଁ, ମୁଁ ଏଠି ଘରେ ନେଇଯାଇଛି ମାମୁଁ ଗୋଟେ।
ପଡୁଛି।
ଏଇଟା ଏଇ ରାସ୍ତାରେ ଏତିକି ରାଲି ହେଇପାରିବ, ଏତିକି। ଏଇ ଏତିକି ଆଉ ଏଇ ଏତିକି ରାସ୍ତା।
ଯେତିକି ୱେଷ୍ଟବେଙ୍ଗଲ ବସ୍ ବୋଧେ ସବୁ ଆଜି ଲାଗିଛି ରାଲିରେ। ପୁରା ରାସ୍ତା ଯାକ ଦେଖ, ପୁରା ବସ୍। ପ୍ରାଇଭେଟ ବସ୍ ଗୁଡ଼ା ବି ସବୁ ଲାଗିଛି ନା।
ରାସ୍ତା ସାରା।
ତ କଲିକତା ରାସ୍ତାଘାଟ, ବିଲ୍ଡିଂ ଦେଖି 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 ଯାହା ହଉ ପହଞ୍ଚିଗଲୁ। ବହୁତ ଲେଟ୍ ହେଇନଥିଲା, ମାନେ ଡ୍ରାଇଭର ଆମକୁ ଅଲଗା ଅଲଗା ରୋଡ଼ ଦେଇକି ନେଇ ଆସିଲେ, ତ ଜଲ୍ଦି ପହଞ୍ଚିଗଲୁ। ଏଇଟା ହେଉଛି ହାୱଡ଼ା ବ୍ରିଜ୍, ଆଉ ହାୱଡ଼ା ବ୍ରିଜ୍ ପାଖରେ ହିଁ ତ ଷ୍ଟେସନ୍ ପହଞ୍ଚିଗଲୁଣି। ଟ୍ରେନ୍ ବି ବହୁତ ଲେଟ୍ ଅଛି, ମାନେ ଷ୍ଟେସନରେ ଘଣ୍ଟାଏ ପାଖାପାଖି ୱେଟ୍ କରିବା ପାଇଁ ପଡ଼ିବ। ଆଉ ତ ଯେଉଁ ମାନେ ତାଙ୍କ ରାଲି ଚାଲିଥିଲା, ଟିକେ ଖାଲି ଅଳ୍ପ ରାସ୍ତା ଆମେ ରାଲି ମାନେ ଯେଉଁ ଜାଗାରେ ଚାଲିଥିଲା ସେଇଠି କ୍ରସ୍ କଲୁ।
ଆମେ ଆସିକି ପହଞ୍ଚିଲୁ ଦୀଘା ଷ୍ଟେସନ। ମାନେ ଆଜି ଏତେ ବେଳା ଖରାପ, ଏବେ ରାତି 8ଟା ପାଖାପାଖି ହେଲାଣି। ତ ସେଠି ଟ୍ରେନ୍ ବି ଲେଟ୍ ଥିଲା, ଏଠି ଷ୍ଟେସନ ଆସିକି ପହଞ୍ଚିଲା ବେଳକୁ ଅଟୋବାଲା ବି ଲେଟ୍। ରାସ୍ତା ବହୁତ ଭିଡ଼ ଥିଲା ନା କ'ଣ, ତ ସେଇଥିପାଇଁ କି ଅଟୋବାଲା ବି ଆସିବାକୁ ଲେଟ୍ କଲେ। Good morning. ତ କାଲି ଆସିଲୁ, ମାନେ ଟ୍ରେନ୍ ଲେଟ୍ ଥିଲା। ତାପରେ ଆସିକି ଏଠି ଓହ୍ଲେଇଲା ବେଳକୁ ଅଟୋବାଲା ମାନେ ଭିଡ଼ରେ ଦୀଘାରେ ଟିକେ ଯିବାକୁ ଲେଟ୍ କଲେ। ଘରେ ଆସିକି ପହଞ୍ଚୁ ପହଞ୍ଚୁ 8:30। ମୁଁ ତାପରେ ଦୀଘା ଷ୍ଟେସନ ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରୁଛି, ଆଉ କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଘରେ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେଥିପର୍ଯ୍ୟନ୍ତ bye bye, take care, thank you. ଆଉ ଯଦି ଭିଡ଼ିଓ ଭଲ ଲାଗେ ତ please like, share and subscribe କରିଦେବେ। ରହିଲି।